ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗୋଟେ ରେସିପି ଆଣିଛି, ଯେଉଁଟାକି ମାଛ, ଆମ ଓଡ଼ିଆଙ୍କର ବହୁତ ଅତି ପ୍ରିୟ ମାଛ ଭଜା ବା ଫିସ୍ ମସଲା ଫ୍ରାଏ। ଏହାକୁ ପଖାଳ ଭାତ ସହିତ ଓ ଭାତ ସହିତ ମଧ୍ୟ ଖାଇପାରିବେ, ଗରମ ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଆଜିର ଏହି ରେସିପି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣ ପାଇପାରିବେ। ଚାଲନ୍ତୁ ଆଗକୁ ଦେଖିବା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଛନ୍ତି ନା କେତେ ବଢ଼ିଆ ଲାଗୁଛି? ଆଉ ଆପଣ ବି ଏଇଭଳିଆ ବନେଇକି ଏନ୍ଜୟ କରନ୍ତୁ। ମାଛ ଭଜା ବନେଇବା ପାଇଁ ମୁଁ ଏଠି ନେଇଛି ମାଛ। ମାଛକୁ ଭଲ ଭାବରେ ଧୋଇକି ସଫା କରିକି ଏଠି ନେଇଛି। ଆଉ ଏଠି ଗୋଟେ ମସଲା ପେଷ୍ଟ ବନେଇଛି। ସେଥିରେ ମୁଁ ନେଇଛି ସୋରିଷ, ଜିରା, ଧନିଆ, ରସୁଣ ଆଉ ଅଦା, ଫାଳେ ପିଆଜ ଆଉ ଶୁଖିଲା ଲଙ୍କା। ଏହାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିକି ବନେଇ ସାରିଛି। ଏହି ମସଲା ଦ୍ୱାରା ବହୁତ ଟେଷ୍ଟ ଆସେ, ବିଶ୍ୱାସ କରିବେ, କରିକି ଥରେ ଟ୍ରାଏ କରିକି ଦେଖିବେ। ସୋରିଷ ମସଲାରେ ମସଲା ମାନେ ଫ୍ରାଏଟା ନା ବହୁତ ବଢ଼ିଆ ଟେଷ୍ଟି ଆସେ। ତାପରେ ମୁଁ ନେଇଛି ଲୁଣ ଆଉ ଚିକେନ୍ ମସଲା ଟିକେ, ଗରମ ମସଲା ବି ନେଇପାରିବେ, ହଳଦୀ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ, ଆଉ ଏଇସବୁକୁ ମାନେ ପକେଇକି ପକେଇଦେବା। ତାପରେ ଆଉ ମୁଁ ନେଇଛି ଫାଳେ ଲେମ୍ବୁ ରସ। ଲେମ୍ବୁ ରସ ନେଇପାରିବେ, ଯଦି ଲେମ୍ବୁ ବି ନାହିଁ ତାହେଲେ ତା'ର ଅପସନାଲରେ ଆପଣ ଭିନେଗାର ବି ନେଇପାରିବେ। ଏହାଦ୍ୱାରା ମାଛଟାକୁ ମ୍ୟାରିନେଟ୍ କରିକି ରଖିଦେଲେ ଭଲ ସଫ୍ଟ ମାନେ ହୁଏ ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ମାନେ ଆସେ ମାଛଟାକୁ ଭାଜିକି। ତାପରେ ଆମେ ଭଲ ଭାବରେ ଏହାକୁ ଗୋଳେଇକି 15 ମିନିଟ୍ ଘୋଡ଼େଇକି 15 ମିନିଟ୍ ପାଇଁ କି ନହେଲେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଗୋଟେ ପ୍ୟାନ୍ ବସେଇ ତେଲ, ମୁଁ ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲରେ ମାଛଟା କରିବାଟା ବହୁତ ଟେଷ୍ଟ ବି ଆସେ, ତ ସେଇଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ମାଛକୁ ଆମେ ଗୋଳେଇକି ରଖିଥିବା ମାଛକୁ ପକାଇଦେବା। ତାପରେ ଏହାକୁ 3-4 ମିନିଟ୍ ପାଇଁ ଗୋଟେ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ମାଛ ଗୁଡ଼ାକ ଲାଗିଯିବ। ତ 3-4 ମିନିଟ୍ ଭଲ ଭାବରେ ମସଲାକୁ ଦେଇକି ତାକୁ 3-4 ମିନିଟ୍ ପାଇଁ ଗୋଟେ ସାଇଡ଼୍ ଭାଜି ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଓଲଟେଇ ଓଲଟେଇକି ଏମିତି ସବୁ ଭାଜିକି ବାହାର କରିଦେବା। ପୁରା ସିମ୍ ଧିମା ଆଞ୍ଚରେ ଭାଜିବେ, ଯେହେତୁ ବହୁତ ଭଲ ଟେଷ୍ଟ ଆସିବ ସିଝିକି। ଏମିତି ଏମିତି ତାକୁ ଧିମା ଆଞ୍ଚରେ ଭାଜିବେ ମାଛଟି, ବହୁତ ଭଲ ଟେଷ୍ଟ ଆସିବ। ଭଲ ଭାବରେ ପୁରା ଭିତର ତକ ସିଝିକି ମସଲା ସହିତ ବହୁତ ଭଲ ଲାଗିବ। ଏହାକୁ ପଲଟେଇକିନା ଦୁଇ ସାଇଡ଼କୁ ଭଲ ଭାବରେ ଭାଜିଦେବେ। ରୋଷ୍ଟ କରିକି ଭାଜିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମାଛ ଭଜା ଆମର ହେଇସାରିଲାଣି। ତାକୁ ଭଲ ଭାବରେ ସିମ୍ କରିକି ଟିକେ ଭାଜିଦେବା ଓଲଟେଇ ଓଲଟେଇକି, ତାପରେ ବାହାର କରିଦେବା। ହେଇଗଲା ଆମର ମାଛ ଭଜା, ଏଥର ବାହାର କରିଦେବା। ଏହିପରି ସବୁତକ ମାଛ ଗୁଡ଼ିକୁ ପକେଇକି ଭାଜିକି ବାହାର କରିଦେବା। ମୁଁ ତିନୋଟି ତିନୋଟି ମାଛ ପକେଇକି ଭାଜୁଛି, ଆପଣ ଆପଣଙ୍କର ଇଏ ଅନୁସାରେ ଭାଜିବେ। ଯେହେତୁ ମାଛ ଗୁଡ଼ା ଲାଗିଯିବ ନା, ତ ଛାଡ଼ି ଛାଡ଼ିକିନା ମୁଁ ତିନୋଟି ମାନେ ପକେଇକି ତାକୁ ଭାଜୁଛି। ଏହାକୁ ମଧ୍ୟ ଏମିତି ସିମ୍ କରିକି ତାକୁ ଲେଉଟେଇକି ମାନେ ଦୁଇ ସାଇଡ଼କୁ ଭଲ ଭାବରେ ଭାଜିକି ବାହାର କରିଦେବା। ହେଇଗଲା ଆମର ମାଛ ଭଜା, ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।